ଯଦି ମନେ କରନ୍ତୁ ତାଙ୍କ ପାଖରେ ମ୍ୟୁଟେସନ୍ ହେଇକି ସେ ଗୋଟେ ରିସେସିଭ୍ ଅଛି, ମା ପାଖରେ ଗୋଟେ ମ୍ୟୁଟେସନ୍ ରିସେସିଭ୍ ଅଛି, କିନ୍ତୁ ଯଦି ସେଇଟା ଦୁଇଟା ମିଶି ପିଲା ପାଖକୁ ପଳେଇଲା, ପିଲାକୁ ସେ ରୋଗ ହେବ। କହିବାକୁ ଗଲେ ଏଭଳିଆ ପିଲା ତାଙ୍କର ଦ୍ୱିତୀୟ ଜନ୍ମଦିନ ପର୍ଯ୍ୟନ୍ତ ବି ବଞ୍ଚି ପାରନ୍ତିନି। ପ୍ରାୟତଃ 2 ବର୍ଷ ଭିତରେ ମ୍ୟାକ୍ସିମମ୍ କେସେସ୍ ଡେଥ୍ ହେଇଥାଏ। ଯେଉଁଠି ଇଞ୍ଜେକ୍ସନର ଦାମ ହେଉଛି 16ରୁ 18 କୋଟି ପାଖାପାଖି ଗୋଟେ ଇଞ୍ଜେକ୍ସନର ଦାମ ହେଇଥାଏ। କାହିଁକିନା ଥରେ ଯଦି ପିଲା ଜନ୍ମ ହେଲା ବେଳେ ତା ଜିନ୍ରେ ମ୍ୟୁଟେସନ୍ ହେଇଗଲା, ତ ନିଶ୍ଚିନ୍ତ ଭାବରେ ସେ ରୋଗ ହେବ। ସେଇଟା ତାକୁ 6 ମାସ ଭିତରେ ହେଉ କି 18 ମାସ ହେଉ କି ତାକୁ 20 ବର୍ଷ ହେଉ, ସେ ଚିକିତ୍ସା ନାହିଁ, ପ୍ରତିକାର ବେଶୀ କିଛି ନାହିଁ କି ଚିକିତ୍ସା ବେଶୀ କିଛି ନାହିଁ। ଯେଉଁଟାକି ପିଲାଟିରୁ ଜନ୍ମ ହେବା ଆଗରୁ ମା ପେଟରେ ତାକୁ ଏ ରୋଗଟି ହେଇଥାଏ, ଯେଉଁଟାକି ଅତ୍ୟଧିକ ମାତ୍ରାରେ ପ୍ରାୟତଃ ଜିନ୍ର ଡିଲିସନ୍ ହେଇଥାଏ। ହୁଏତ ପିଲା ବଞ୍ଚିବା କିମ୍ବା ପିଲା ମା ପେଟରୁ ବାହାରିବା ବି କଷ୍ଟକର ହେଇଥାଏ। ତାଙ୍କୁ ପରାମର୍ଶ କରି ଆପଣ ବିବାହ କରିବେ କିମ୍ବା ପିଲା ଜନ୍ମ କରିବେ କି ନାହିଁ, ସେ ସଚେତନତା ନିହାତି ଆବଶ୍ୟକ। ତା ଦେହରେ ତା ଜିନ୍ରେ କିଛି ମ୍ୟୁଟେସନ୍ ହେଇଯାଇଛି, ଯାହାଫଳରେ ରୋଗ ହେଇଛି। ଜିନ୍ ମାନେ ଯେଉଁ ଆମେ SMA କହୁଛେ, ସ୍ପାଇନାଲ୍ ମସ୍କୁଲାର ଆଟ୍ରୋଫି, ସେଠି ଗୋଟେ SMN ଜିନ୍ ଥାଏ, ଯେଉଁଟାକି ସ୍ପାଇନାଲ୍ ମୋଟର ନ୍ୟୁରନ୍ ଆମେ କହିଥାଉ। ଯଦି କୌଣସି କାରଣରୁ ସେ ଜିନ୍ର ଅଭାବ ଘଟେ କିମ୍ବା ସେତିକି ମାତ୍ରା ଯଦି ପ୍ରୋଟିନ୍ ତିଆରି ନ ହୋଇପାରେ, ତ ଗୋଟେ ରୋଗୀ ହେଉ, ବ୍ୟକ୍ତି କିମ୍ବା ଶିଶୁମାନେ ଏଥିରେ ପୀଡ଼ିତ ହେଇଥାଏ।
ଆକୁ ପ୍ରତିରୋଧ କରିବା ପାଇଁ କିଛି ଅଛି କି? ମେଡ଼ିସିନ ଅଛି, ସେମିତି ଅଛି କି?
ଦେଖନ୍ତୁ, ଜେନେଟିକ୍ ରୋଗର ସେମିତି କୌଣସି ପ୍ରକାର ତାକୁ ଅଟକାଇବା ପାଇଁ କୌଣସି ପ୍ରକାର ସେମିତି ମେଡ଼ିସିନ ନାହିଁ କିମ୍ବା ପ୍ରତିକାର କରିବା ପାଇଁ କୌଣସି ପ୍ରକାର ସିଷ୍ଟମ୍ ଏମିତି ନାହିଁ। ଜେନେଟିକ୍ ରୋଗ ସାଧାରଣତଃ କ'ଣ ହେଇଥାଏ ନା, ଆମେ ଯାହା କହିଥାଉ, ଯେଉଁଟା ଆମେ କହୁଛେ SMN ଜିନ୍ କହୁଛେ, ଯେଉଁ ଜିନ୍ରେ ମ୍ୟୁଟେସନ୍ ହେବା ଦ୍ୱାରା ପିଲାଙ୍କୁ ଏ ରୋଗ ହେଇଥାଏ। ତ କୌଣସି କାରଣରୁ ସେ ଜିନ୍ଟା ବଡି ଭିତରେ ମ୍ୟୁଟେସନ୍ ହେଇଯାଏ। ମ୍ୟୁଟେସନ୍ର ବହୁତ କିଛି କାରଣ ରହୁଛି। ହୁଏତ ବାପା ମାଆଙ୍କ ପାଖରେ ଯଦି କିଛି ଡିଫେକ୍ଟିଭ୍ ଜିନ୍ ଥିବ, ସେ ଦୁଇଟା ଜିନ୍ ମିଶିଗଲା ବେଳକୁ ପିଲା ପାଖରେ ଜିନ୍ ମ୍ୟୁଟେସନ୍ ହେଇପାରେ। ବହୁତ ସମୟ ଆମେ ଦେଖିଛେ ବାପା ମା ବି ନର୍ମାଲ୍ ଥାନ୍ତି, ପିଲାମାନଙ୍କୁ ରୋଗ ହୁଏ, ଯେଉଁଠି ଡି ନୋଭୋ ମ୍ୟୁଟେସନ୍ କୁହାଯାଏ, ମାନେ ନୂଆ କରି ମ୍ୟୁଟେସନ୍ ହେଲା। କୌଣସି କାରଣରୁ ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇବା ଦ୍ୱାରା, କୌଣସି ପ୍ରକାର ଥେରାପି, କୌଣସି ପ୍ରକାର ଲାଇଟିଂ ରେଡ଼ିଏସନ୍ କଥା କୁହନ୍ତୁ, ଏନଭାୟରମେଣ୍ଟାଲ କଣ୍ଡିସନ୍ କଥା କୁହନ୍ତୁ, ବହୁତ ଆମେ ଦେଖିଛୁ ଜେନେଟିକ୍ ମ୍ୟୁଟେସନ୍ କିମ୍ବା ଜେନେଟିକ୍ ମୁଖ୍ୟ ଜିନିଷ ହେଉଛି ଏନଭାୟରମେଣ୍ଟାଲ କଣ୍ଡିସନ୍ କିମ୍ବା କ୍ଲାଇମେଟ୍ କଣ୍ଡିସନ୍ କିମ୍ବା ବିଭିନ୍ନ ପ୍ରକାର ଥେରାପି କିମ୍ବା ବିଭିନ୍ନ ପ୍ରକାର ରେଡ଼ିଏସନ୍। ମନେ କରନ୍ତୁ ଗୋଟେ ପିଲାଟା ପେଟରେ ଥିଲାବେଳେ କିମ୍ବା ମା ଯଦି ବାରମ୍ବାର ଏକ୍ସରେ କରିଛି, ବିଭିନ୍ନ ପ୍ରକାର ରେଡ଼ିଏସନ୍ ହେଇଛି, କେଉଁଠି ନା କେଉଁଠି ଆମେ ସେ ଜିନିଷକୁ ଭାବି ପାରୁନେ ଯେ ବାରମ୍ବାର ଟେଷ୍ଟିଂ କରାହେଉଛି, ଏକ୍ସରେ ହେଉଛି, ସିଟି ସ୍କାନ୍ ହେଉଛି, ଯେଉଁଟାକି ଅତ୍ୟଧିକ ମାତ୍ରାରେ ରେଡ଼ିଏସନ୍ ଏକ୍ସପୋଜର୍ ହେଉଛି, ସେ ଗୋଟେ ମ୍ୟୁଟେସନ୍ କାରଣ ହେଇପାରେ। ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ମଟର କଥା କୁହନ୍ତୁ, ଯେଉଁ ଆମର ସିଷ୍ଟମ୍ ପଲ୍ୟୁସନ୍ ହେଉଛି, ଏନଭାୟରମେଣ୍ଟ ପଲ୍ୟୁସନ୍ ହେଉଛି, ବିଭିନ୍ନ ପ୍ରକାର ହାଇଲି ଟକ୍ସିକ୍ ରେଡ଼ିଏସନ୍ ବାହାରୁଛି, ବିଭିନ୍ନ ପ୍ରକାର ଟକ୍ସିକ୍ କେମିକାଲ୍ସ ବାହାରୁଛି, ସେଗୁଡ଼ା ବି ଆମ ଦେହ ଭିତରେ ଯାଇକି ଜେନେଟିକ୍ ମ୍ୟୁଟେସନ୍ କରିଦେଇପାରେ। ତେଣୁ ବହୁତ କିଛି ଫ୍ୟାକ୍ଟର ରହୁଛି ଯେଉଁଟାକି ଜେନେଟିକ୍ ଡିଜିଜ୍ କିମ୍ବା ମ୍ୟୁଟେସନ୍ ଗୋଟେ ମୁଖ୍ୟ କାରଣ।
ଟୀକା ହେରିକା ନେଉଛେ, ଆ ପାଇଁ କିଛି ସେମିତି ଟୀକା ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ?
ନାଇଁ, ସେମିତି ଆମେ ପ୍ରତିରୋଧ କରିପାରିବା ନାହିଁ। ହୁଏତ ଆମେ ଗୋଟେ ଜିନିଷ କରିପାରିବା, ଯଦି କୌଣସି ବାହାଘର ପୂର୍ବରୁ, ଯେମିତି ଆମେ ଆଜିକାଲି କହୁଛେ ଜେନେଟିକ୍ ରୋଗକୁ ଅଟକେଇବାକୁ ସାଧାରଣତଃ ବାପା ମାଆଙ୍କୁ ମ୍ୟାରେଜ୍ ପୂର୍ବରୁ ତାଙ୍କୁ କାଉନସିଲିଂ କରିବା, ତାଙ୍କ ଜେନେଟିକ୍ ଷ୍ଟଡି କରିବା। ଯଦି ମନେ କରନ୍ତୁ ତାଙ୍କ ପାଖରେ ମ୍ୟୁଟେସନ୍ ହେଇକି ସେ ଗୋଟେ ରିସେସିଭ୍ ଅଛି, ମା ପାଖରେ ଗୋଟେ ମ୍ୟୁଟେସନ୍ ରିସେସିଭ୍ ଅଛି, କିନ୍ତୁ ଯଦି ସେଇଟା ଦୁଇଟା ମିଶି ପିଲା ପାଖକୁ ପଳେଇଲା, ପିଲାକୁ ସେ ରୋଗ ହେବ। ତେଣୁ ତାଙ୍କୁ ଗୋଟେ ଜେନେଟିକ୍ କାଉନସିଲିଂ କରିବା କିମ୍ବା ଗୋଟେ ଜେନେଟିକ୍ ଷ୍ଟଡି କରିବା ବିବାହ ପୂର୍ବରୁ। ଯେମିତି ଆଜିକାଲି ବ୍ଲଡ଼ ଗ୍ରୁପିଂ, HIV ଏସବୁ ମାଣ୍ଡେଟୋରି ହେଇଗଲାଣି, ତ ମୁଁ କେଉଁଠି ନା କେଉଁଠି କହିବି ଯେ ଜେନେଟିକ୍ ଷ୍ଟଡିର ବି ନିହାତି ଆବଶ୍ୟକତା ପଡ଼ୁଛି। ତେଣୁ ଆମେ ଗୋଟେ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରିପାରିବା ବାପା ମାଆଙ୍କର ବିବାହ ପୂର୍ବରୁ ହେଲେ ଏଇଟା ଆମେ ବହୁତ ମାତ୍ରା ଅଟକେଇ ଦେଇପାରିବା। ସେମିତି କୌଣସି ମେଡ଼ିସିନ ନାହିଁ କିମ୍ବା ସେମିତି କୌଣସି ଟ୍ରିଟମେଣ୍ଟ ନାହିଁ ରୋଗ ଅଟକାଇବା ପାଇଁ। କାହିଁକିନା ଥରେ ଯଦି ପିଲା ଜନ୍ମ ହେଲା ବେଳେ ତା ଜିନ୍ରେ ମ୍ୟୁଟେସନ୍ ହେଇଗଲା, ତ ନିଶ୍ଚିନ୍ତ ଭାବରେ ସେ ରୋଗ ହେବ। ସେଇଟା ତାକୁ 6 ମାସ ଭିତରେ ହେଉ କି 18 ମାସ ହେଉ କି ତାକୁ 20 ବର୍ଷ ହେଉ, SMA 1 ହେଉ, 2 ହେଉ, 3 ହେଉ କି 4 ହେଉ, କିନ୍ତୁ କେଉଁଠି ନା କେଉଁଠି ତାକୁ ସେ ରୋଗ ନିଶ୍ଚିତ ହେବ। ଡିପେଣ୍ଡ କରେ କେତେ ମ୍ୟୁଟେସନ୍ ହୁଏ, ସିଏ ବି ପ୍ରେଡିକ୍ଟ କରିହେବନି। ଯଦି ଅତି ସିଭିୟର ହେଲା, 6 ମାସ ଭିତରେ SMA 1 ହେବ। ଯଦି ଲୋ ସିଭିୟର ହେଲା, ହୁଏତ 20 ବର୍ଷ ପରେ SMA 4 ବି ହେଇପାରେ। ତେଣୁ ପ୍ରତିକାର ପାଇଁ ମୋତେ ଲାଗୁନି ସେମିତି କୌଣସି ଚିକିତ୍ସା କିମ୍ବା ସେମିତି କୌଣସି ଉପାୟ ଅଛି ବୋଲି।
ଆଚ୍ଛା, ଆପଣ ଯେଉଁ କହିଲେ ଟେଷ୍ଟିଂ ପାଇଁ, ଟେଷ୍ଟ କରିବା ପାଇଁ ତାର କଷ୍ଟ କେତେ ରହିବ, ସେଇଟା ସଚେତନତା ବୃଦ୍ଧି ହେବା ଦରକାର। ସମସ୍ତେ ଜାଣନ୍ତିନି ସେଇଟା। ଥରେ ହେଲା ପରେ ଆମେ ଭାବୁଛେ ଯେ ଏମିତି କରିଥିଲେ ହେଇଥାନ୍ତା। ସେ ଟେଷ୍ଟିଂଟା କେମିତି କରାଯାଏ, ତାର ପ୍ରୋସେସ୍ କ'ଣ, କେତେ ଖର୍ଚ୍ଚ କରାଯାଏ, ସେ ବିଷୟରେ ଟିକେ।
ଦେଖନ୍ତୁ, ଆଗରୁ ତ ବହୁତ ଅଧିକା ଥିଲା। ଆଜିକାଲି ଡେ ବାଇ ଡେ ଯେଉଁ ଜେନେଟିକ୍ ରୋଗ ବଢ଼ିବାରେ ଲାଗିଛି କିମ୍ବା ଯେଉଁ ଜେନେଟିକ୍ ରୋଗ ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁ ପ୍ରାୟତଃ ଆମେ ବିଭିନ୍ନ ରୋଗରେ ଜେନେଟିକ୍ ଷ୍ଟଡି କରୁଛେ, ଜେନେଟିକ୍ ମ୍ୟାପିଂ କରୁଛେ, ଯେଉଁଟା ଆମେ WGS ବୋଲି କହିଥାଉ, ହୋଲ୍ ଜିନୋମ୍ ସିକ୍ୱେନ୍ସିଂ। ପ୍ରାୟତଃ 22ରୁ 25 ହଜାର ଭିତରେ ଆପଣଙ୍କର ବଡ଼ିର, ଗୋଟିଏ ଲୋକର, ପୁରୁଷ ହେଉ କିମ୍ବା ମହିଳା ହେଉ, ହୋଲ୍ ବଡ଼ିର ଆମେ ଜିନୋମ୍ ସିକ୍ୱେନ୍ସିଂ କରିପାରିବା। ତ ବହୁତ ରୋଗରେ ଆମେ ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ରୋଗରେ ବି ଆମେ ଟେଷ୍ଟିଂ ପଠାଉଛେ। ତ 20ରୁ 22 ହଜାର ଖର୍ଚ୍ଚ ହେବ। ଯଦି କିଏ ଚାହିଁବ, ବାପା ମା ଚାହିଁଲେ ବି ନିଜ ବିବାହ ପୂର୍ବରୁ ନିଜ ବଡ଼ିର ଜିନୋମ୍ ସିକ୍ୱେନ୍ସିଂ କରିବା, ଯେଉଁଟାକି ପରବର୍ତ୍ତୀ ପିଲାଙ୍କ କ୍ଷେତ୍ରରେ କ'ଣ ରୋଗ ହେବ କି ନାହିଁ, କି କୌଣସି ଜେନେଟିକ୍ ରୋଗରେ ଆଫେକ୍ଟେଡ଼ ହେବେ କି ନାହିଁ, ସେଇଟା ବି ଜଣାପଡ଼ିବ। ତେଣୁ ଯଦି ଆମେ ସିକ୍ୱେନ୍ସିଂ କରିପାରିଲେ ଏବଂ ଜାଣିପାରିଲେ ଯେ ବାପା ମାଆଙ୍କର ଜିନ୍ଟା ଡିଫେକ୍ଟ ରହୁଛି, ତେଣୁ ତାଙ୍କୁ ବିବାହ କରିବା କଥା ନୁହେଁ, କିମ୍ବା ବିବାହ ଯଦି କରିବେ ପିଲାକୁ ଏ ରୋଗ ହେବାର ସମ୍ଭାବନା ରହୁଛି, ତ କେଉଁଠି ନା କେଉଁଠି ସଚେତନତା ଆହୁରି ବେଶୀ ବୃଦ୍ଧି ପାଇବ। ଏବଂ ଯାହା ଆମେ କଷ୍ଟ କହୁଛେ, ପ୍ରାୟତଃ ବହୁତ ଲାଭରେ ବି 20,000 ଟଙ୍କା ଭିତରେ ବି ଏ ଟେଷ୍ଟିଂ କରିଦେଉଛନ୍ତି। ତେଣୁ କେଉଁଠି ନା କେଉଁଠି ସଚେତନତା ବାର୍ତ୍ତା ହିସାବରେ ମୁଁ ଏହା କହିବି, ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି ତ ନିହାତି ଭାବରେ ଆପଣ ବିବାହ ପୂର୍ବରୁ ଥରେ ନିଜ ବଡ଼ିର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରିବାଟା ନିହାତି ଆବଶ୍ୟକ।
ଯଦି କିଛି ଡିଫେକ୍ଟ ବାହାରେ ଟେଷ୍ଟ କରିବା ପରେ, ତାହେଲେ କ'ଣ ସେ ବିବାହ କରିବା ଅନୁଚିତ ନା ତାର କିଛି ମେଡ଼ିସିନ ଖାଇଲେ ଭଲ ହେଇଯିବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେମିତି ଆମେ କହୁଛେ, ଯଦି ମନେ କରନ୍ତୁ ବିବାହ ପୂର୍ବରୁ ଆଜିକାଲି ବ୍ଲଡ଼ ଗ୍ରୁପିଂ, HIV, hepatitis B ଏସବୁ ମାଣ୍ଡେଟୋରି ହେଇଯାଇଛି। ଯଦି ବ୍ଲଡ଼ ଗ୍ରୁପିଂ ରହୁଛି, ଆପଣଙ୍କର ବ୍ଲଡ଼ ଗ୍ରୁପିଂ ମ୍ୟାଚ୍ କରୁନି କିମ୍ବା କୌଣସି ନା କୌଣସି ପଜିଟିଭ୍ ନେଗେଟିଭ୍ ରହୁଛି, ଆଶା ରହୁଛି ପିଲାକୁ ନେଗେଟିଭ୍ କୌଣସି ହେଇପାରେ, ତ ସେଠି ଗୋଟେ ବିବାହ କରି ଗୋଟେ ପିଲାର ଜୀବନକୁ ବାଜି ଲଗେଇବା ଅପେକ୍ଷା ନ କରିବା ହିଁ ସବୁଠୁ ଭଲ ମୁଁ ସଜେଷ୍ଟ ଦେବି। କୌଣସି ଚିକିତ୍ସା ନାହିଁ, ପ୍ରତିକାର ବେଶୀ କିଛି ନାହିଁ କି ଚିକିତ୍ସା ବେଶୀ କିଛି ନାହିଁ। ତେଣୁ ସେ ପିଲାକୁ ଯେକୌଣସି ଗୋଟେ ଜେନେଟିକ୍ ଡିଜିଜ୍ ହେବ, କେଉଁଠି ନା କେଉଁଠି ଲାଇଫ୍ ଗୋଟେ ଡେଞ୍ଜର ପଳେଇ ଆସିବ। ତେଣୁ ସଚେତନତା ଦୃଷ୍ଟିରୁ ମୁଁ କହିବି, ଯଦି ସେମିତି କୌଣସି ଜିନ୍ ଯେଉଁଟାକି ଆପଣଙ୍କର କମ୍ପାଟେବୁଲ୍ ହେଉନି, ଆଜିକାଲି ବହୁତ ଜେନେଟିକ୍ ଏକ୍ସପର୍ଟ ବି ଆମର ଡକ୍ଟରମାନେ ବି ଅଛନ୍ତି, ତାଙ୍କୁ ପରାମର୍ଶ କରି ଆପଣ ବିବାହ କରିବେ କିମ୍ବା ପିଲା ଜନ୍ମ କରିବେ କି ନାହିଁ, ସେ ସଚେତନତା ନିହାତି ଆବଶ୍ୟକ।
ଆଚ୍ଛା, ଏଠାରେ ଉଭୟ ପୁରୁଷ ଏବଂ ମହିଳାଙ୍କର ଟେଷ୍ଟ କରିବା ଆବଶ୍ୟକ?
ନିଶ୍ଚିତ ଭାବରେ, କାହିଁକିନା ଯେମିତି ଆମେ କହୁଛେ ଯେ ଗୋଟେ ଜେନେଟିକ୍ ପ୍ରିନ୍ସିପଲ୍ ଗୋଟେ ଥାଏ, ମେଣ୍ଡେଲିଆନ୍ ଜେନେଟିକ୍ ପ୍ରିନ୍ସିପଲ୍ ଥାଏ, ପଲିଜେନିକ୍ ଜେନେଟିକ୍ ପ୍ରିନ୍ସିପଲ୍ ଥାଏ। ଯଦି ଆପଣଙ୍କ ପାଖରେ ଡୋମିନାଣ୍ଟ ଜିନ୍ ଅଛି, ଡୋମିନାଣ୍ଟ ଜିନ୍ ଅଛି ମାନେ ଆପଣଙ୍କୁ ଯାହା ବେଲେ ସେ ରୋଗ ଦେଖାଯିବ, ଆପଣଙ୍କୁ ସିମ୍ପଟମ୍ସ ମ୍ୟାନିଫେଷ୍ଟ କରିବ। ଯଦି ଆପଣଙ୍କର ଗୋଟେ ରିସେସିଭ୍ ଜିନ୍ ଅଛି, ତ ଆପଣ ରୋଗଟା ଦେଖାଦେବନି, ଆପଣ ଭାବିବେ ମୁଁ ନର୍ମାଲ, କିନ୍ତୁ ଆପଣଙ୍କ ପାଖରେ ଯେ ଜିନ୍ଟା ଡିଫେକ୍ଟ ଅଛି ସେଇଟା ହେଉଛି ରିସେସିଭ୍ ଜିନ୍, ମାନେ ଜିନ୍ ଡିଫେକ୍ଟ ଅଛି କିନ୍ତୁ ଆପଣ ରୋଗ ହେଇନି। ଯଦି ଆପଣ ଯାହାକୁ ବାହାହେଲେ ତା ପାଖରେ ସେମିତି ଗୋଟେ ରିସେସିଭ୍ ଜିନ୍ ଅଛି, ମନେ କରନ୍ତୁ ତାଙ୍କୁ ବି ସିମ୍ପଟମ୍ସ ହେଇନି, ତ ଯଦି ଦୁଇଟା ରିସେସିଭ୍ ଜିନ୍ ମିଶିଯିବ, ହୁଏତ ଆଶଙ୍କା ରହୁଛି ଯେଉଁ ପିଲା ଜନ୍ମ ହୁଅନ୍ତି ତାଙ୍କ କ୍ଷେତ୍ରରେ ପ୍ରାୟ 75% ଆଶା ରହୁଛି କି ଯେ ସେମାନଙ୍କୁ ଯେ ଡିଜିଜ୍ ମାନିଫେଷ୍ଟ କରିପାରେ, 25% ଆଶା ରହୁଛି ଯେ ସେମାନେ ନିହାତି ଭାବରେ ଗୋଟେ ଡୋମିନାଣ୍ଟ ଜିନ୍ ପ୍ରଡ୍ୟୁସ୍ କରିପାରନ୍ତି। ତେଣୁ 25 to 75% risk ରହୁଛି ଯେ ପିଲାମାନଙ୍କ କ୍ଷେତ୍ରରେ ସେ ରୋଗଟା ବାହାରିପାରେ କିମ୍ବା ସେଇଟାକୁ ଏକ୍ସପ୍ରେସ୍ ହେଇପାରେ, ମାନେ ଏକ୍ସପ୍ରେସ୍ ମାନେ ରୋଗ ସିଭିଅରିଟି ବଢ଼ିପାରେ। ଆପଣଙ୍କ ପାଖରେ ସେ ରୋଗର ଜିନ୍ ଡିଫେକ୍ଟ ଅଛି କିନ୍ତୁ ରୋଗ ହେଇନି, କିନ୍ତୁ ଯଦି ଆପଣ ବାହା ହେଇଯିବେ, ଦୁଇଟା ଜିନ୍ ଯଦି ମିଶିଯିବ, ତ ପିଲାମାନଙ୍କ ମଧ୍ୟରେ ସେ ଜିନ୍ ଡିଫେକ୍ଟ ବି ତାଙ୍କୁ ସିଭିଅର ରୋଗ ହେଇପାରେ। ଏବଂ ବହୁତ ସମୟରେ ଏମିତି ଜେନେଟିକ୍ ଡିଜିଜ୍ ଅଛି, ବହୁତ କମ୍ ସମୟ ପିଲା ମୃତ୍ୟୁ ବି ବରଣ ବି କରିପାରନ୍ତି।